ଆଜି ପୁରୀ ବସଷ୍ଟାଣ୍ଡ ପରିସରରେ ଓଡ଼ିଶାର ପ୍ରଥମ କରି ପୁରୀ ଜିଲ୍ଲା ପ୍ରଶାସନ ଦ୍ୱାରା ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ଏକ ସୂଚନା କେନ୍ଦ୍ର ଖୋଲାଯାଇଛି। ଏହାକୁ ମାନନୀୟ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଉଦ୍ଘାଟନ କରିଥିବା ବେଳେ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ସମୀର ଦଳାଇ ଓ ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସରୋଜ ସ୍ୱାଇଁ ଉପସ୍ଥିତ ରହିଥିଲେ। ଏହି ସୂଚନା କେନ୍ଦ୍ରରେ ଯାତ୍ରୀମାନେ ବସ୍ ଭଡ଼ା ସମ୍ପର୍କିତ ସୂଚନା ପାଇବା ନିମନ୍ତେ ଚାରିଗୋଟି ଏଲ୍ଇଡି ଟିଭି ମାଧ୍ୟମରେ ରେଟ୍ ଚାର୍ଟ ଗୁଡ଼ିକ ପ୍ରଦର୍ଶିତ କରାଯାଉଛି। ଏହା ସହିତ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ମାଇକ୍ ଜରିଆରେ ବସ୍ଷ୍ଟାଣ୍ଡ ପରିସରକୁ ସ୍ୱଚ୍ଛ ରଖିବା, ମାଗଣା ଶୌଚାଳୟ ବ୍ୟବହାର କରିବା ଓ ଧାର୍ଯ୍ୟ ବସ୍ ଭଡ଼ା ସମ୍ପର୍କରେ ସୂଚନା ପ୍ରଦାନ କରାଯାଉଛି। ଏହି ପଦକ୍ଷେପ ଦ୍ୱାରା ପୁରୀକୁ ଆସୁଥିବା ପର୍ଯ୍ୟଟକ ଓ ବସ୍ ଯାତ୍ରୀମାନେ ଶୋଷଣରୁ ବଞ୍ଚିତ ହେବେ ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି କାର୍ଯ୍ୟକ୍ରମକୁ ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟସ୍ ଆଟାର ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଏଇଟା ଆମର ପୁରୀ ବସଷ୍ଟାଣ୍ଡରେ ଆମେ ଗୋଟେ ଭିଜିଟର ମାନଙ୍କର ପାଇଁ, ଟୁରିଷ୍ଟ ମାନଙ୍କର ପାଇଁ ଗୋଟେ ହେଲ୍ପ ଡେସ୍କ ଖୋଲୁଛୁ, ଯେଉଁଟାକି RTO ଦ୍ୱାରା ଭଲେଣ୍ଟିୟର ମାନଙ୍କର ହେଲ୍ପରେ ମ୍ୟାନେଜ୍ କରାଯିବ। ଏଇଠି ଯେଉଁମାନେ ବି ଆସୁଛନ୍ତି, ତାଙ୍କୁ କରେକ୍ଟ ଯେଉଁ ବସ୍ର ଫେୟାର ଭାଡ଼ା ଉପରେ ଇନଫର୍ମେସନ୍ ମିଳିବ କି ବସ୍ ବାଲା ଅଧିକା ଚାର୍ଜ କରୁଛନ୍ତି, ଏମିତି କମ୍ପ୍ଲେଣ୍ଟ ଆସୁଥିଲା, ତ ସେମାନଙ୍କୁ କରେକ୍ଟ ଇନଫର୍ମେସନ୍ ମିଳିବ। ଆମେ ଏଠି ତିନି ଚାରିଟା LED TV ବି ଲଗେଇଛୁ, ଯେଉଁଥିରେ ଲୋକମାନେ କରେକ୍ଟ ବସ୍ ଫେୟାର ଜାଣିପାରିବେ और ବସେସ୍ର ଟାଇମିଂ ଜାଣିପାରିବେ और ଯଦି କିଛି କମ୍ପ୍ଲେଣ୍ଟ ଆସୁଛି ସେମାନଙ୍କର, ସେମାନେ କମ୍ପ୍ଲେଣ୍ଟ ବି ଏଇଠି କରିପାରିବେ। ସେଇଟା ସିଧା ଆମର RTO ପାଖରେ ବା କଲେକ୍ଟର ADM ପାଖରେ ଫରୱାର୍ଡ଼ ହେବ।
ନାଇଁ, ଏଇଟା ଗୋଟେ ଭଲ ଇନୋଭେଟିଭ୍ ଆଇଡ଼ିଆ ଆମ କଲେକ୍ଟର ସାର୍ଙ୍କର। କାହିଁକି ପ୍ରାୟ ପେପରରେ ହେଉ ବା ଟ୍ୱିଟର ଆକାଉଣ୍ଟ ହେଉ, ଇମେଲରେ ହେଉ, ଆମକୁ ଗୋଟେ କମ୍ପ୍ଲେନ୍ ଆସୁଥିଲା, ଅଭିଯୋଗ ଆସୁଥିଲା ଯେ ଆମକୁ ବସ୍ରେ ଗଲା ମାନେ ରେଟ୍ ଅଧିକା ନେଉଛନ୍ତି, ହଇରାଣ ହରକତ କରୁଛନ୍ତି। ତ ତାକୁ ଆଖି ଆଗରେ ରଖିଲି ସାର୍ଙ୍କର ଗୋଟେ ଇନୋଭେଟିଭ୍ ଆଇଡ଼ିଆ କଲେ ଯେ ଆମେ ଏଇଠି ଗୋଟେ ସେଣ୍ଟର କରିବା ଏବଂ LED TV ଲଗେଇକି ରେଟ୍ଟାକୁ ଡିସପ୍ଲେ କରିବା। 24 ଘଣ୍ଟା ଡିସପ୍ଲେ ହେଉଥିବ। ତ ଫର୍ the time ବି ଆମେ 24 ଘଣ୍ଟା ରଖିନାହୁଁ, ସକାଳ 6ରୁ ସନ୍ଧ୍ୟା 8 ଯାଏ ରଖିଛୁ। ଆଉ ସେଇ ଭିତରେ ଲୋକମାନେ LED TV ମାଧ୍ୟମରେ ରେଟ୍ ବି ଦେଖିପାରିବେ, ପ୍ଲସ୍ ଫେୟାର ଚାର୍ଟ ବି ମରା ହେଇଛି, ସେ ଜାଣିପାରିବେ। ସୋ that ଲୋକମାନେ, ପବ୍ଲିକ୍, ଯେକୌଣସି ଲୋକ ବି, ବାହାର ଲୋକ ଆସିଲେ ମଧ୍ୟ ଜାଣିପାରିବେ ଆଉ ଓଡ଼ିଶା ଲୋକ ମଧ୍ୟ ଜାଣିପାରିବେ, କାରଣ ହିନ୍ଦୀ, ଇଂଲିଶ, ଓଡ଼ିଆ ତିନୋଟି ଲାଙ୍ଗୁଏଜରେ ରୋଲିଂ କରୁଛୁ।
ମୋ ନାଁ ବିପିନ ମହାନ୍ତି। ମୁଁ ଆସୋସିଏସନ୍ ଅଫ୍ ଟ୍ୱିଟର ଆଟାର ଜଣେ ସାଧାରଣ ସଦସ୍ୟ ଅଟେ। ମୁଁ ତ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସୁଦ୍ଧା ବି ଖୁସି ନାହିଁ। ଏହାକୁ ଆହୁରି ଆଗକୁ ଯିବ ଏବଂ ଯେଉଁ ପର୍ଯ୍ୟନ୍ତ ସଚେତନତା ବାର୍ତ୍ତା ସବୁ ଲୋକଙ୍କ ପାଖରେ ନ ପହଞ୍ଚିଛି ଏବଂ ସେମାନେ ଯେଉଁ ପର୍ଯ୍ୟନ୍ତ ଧାର୍ଯ୍ୟ ବସ୍ ଭଡ଼ା ଦେଇନାହାନ୍ତି ଏବଂ କଣ୍ଡକ୍ଟରମାନଙ୍କ ସହିତ ଆର୍ଗୁମେଣ୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଟା ସକ୍ସେସ୍ ହେଇନାହୁଁ। ଆଉ ଏଇଟା କେବଳ ଆମର ପୁରୀର ସମସ୍ୟା ନୁହେଁ, ଏଇଟା ଅଲ୍ ଓଭର ଓଡ଼ିଶାର ସମସ୍ୟା। ସେଥିପାଇଁ ଯାହା ମାନନୀୟ ଜିଲ୍ଲାପାଳ ସାର୍ ଏବଂ RTO ସାର୍ଙ୍କ ପ୍ରୟାସରେ ଏଇଟା ପୁରୀରୁ ଆରମ୍ଭ ହେଇଛି ଏବଂ ଆମେ ଆଗାମୀ ଦିନରେ ଏଇଟାକୁ ସମସ୍ତ ଜିଲ୍ଲାପାଳ ଏବଂ RTO ମାନଙ୍କୁ, ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ମନ୍ତ୍ରୀଙ୍କୁ ଏଇଟା ଆମେ ଦାବିପତ୍ର ଜଣାଇକି ଆଗାମୀ ଦିନରେ ସବୁ ଜିଲ୍ଲାମାନଙ୍କରେ ଏଇ ପଦକ୍ଷେପ ଗ୍ରହଣ କରିବା ପାଇଁ ନେବୁ, ବ୍ୟବସ୍ଥା କରିବୁ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।